ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକାମାନଙ୍କ ପାଇଁ ଆଉ ଏକ ଶୁଭ ସମ୍ବାଦ। ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଥରେ ଅନୁଷ୍ଠିତ ହେବାକୁ ଯାଉଛି ପ୍ରସିଦ୍ଧ ମହିମା ଗାଦି ଜୋରନ୍ଦା ମାଘ ମେଳା। ଦର୍ଶକ ବନ୍ଧୁ, 2023-24 ବର୍ଷ ପାଇଁ ପ୍ରସ୍ତୁତ ହେବାକୁ ଯାଉଛି, ଅନୁଷ୍ଠିତ ହେବାକୁ ଯାଉଛି ପ୍ରସିଦ୍ଧ ମହିମା ଗାଦି ଜୋରନ୍ଦା ମାଘ ମେଳା। ତିନି ଗୋଟି ଯାତ୍ରାନୁଷ୍ଠାନକୁ ନେଇ ଏ ବର୍ଷ ଜୋରନ୍ଦା ମାଘ ମେଳାରେ ଅନୁଷ୍ଠିତ ହେବାକୁ ଯାଉଛି ଜୋରନ୍ଦା ମାଘ ମେଳାର ମହାଯାତ୍ରା ଲଢ଼େଇ। ଦେଖିବାକୁ ଭୁଲନ୍ତୁ ନାହିଁ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକା, ତିନି ଗୋଟି ଯାତ୍ରା ଅନୁଷ୍ଠାନ ବାଜିମାତ କରିବ ଜୋରନ୍ଦା ମାଘ ମେଳାରେ। ଆସନ୍ତୁ ଜାଣିବା କେବେଠାରୁ ଆରମ୍ଭ ହେବାକୁ ଯାଉଛି ଜୋରନ୍ଦା ମାଘ ମେଳା, କେଉଁ କେଉଁ ଯାତ୍ରାନୁଷ୍ଠାନ ଏ ଯାତ୍ରା ଲଢ଼େଇରେ ନିଜକୁ ସାମିଲ କରିଛନ୍ତି। ଆସନ୍ତୁ ଜାଣିବା। 5/2/2023 ଠାରୁ, ହଁ ଦର୍ଶକ ବନ୍ଧୁ, ଆସନ୍ତା ମାସ 5/2/2023 ଠାରୁ ଆରମ୍ଭ ହେବାକୁ ଯାଉଛି ଜୋରନ୍ଦା ମାଘ ମେଳାର ଏ ଯାତ୍ରା ଲଢ଼େଇ। ଯାତ୍ରା ଲଢ଼େଇରେ ସାମିଲ ହେବାକୁ ଯାଉଛନ୍ତି ଯାତ୍ରା ଜଗତର ତିନି ଗୋଟି ଅଗ୍ରଣୀ ଯାତ୍ରାନୁଷ୍ଠାନ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଜୋରନ୍ଦା ମାଘ ମେଳାରେ ଯାତ୍ରା ପରିବେଷଣ କରିବା ପାଇଁ ଯାଉଛି ଯାତ୍ରା ଜଗତର ଅଗ୍ରଣୀ ଯାତ୍ରାନୁଷ୍ଠାନ, ସୁପ୍ରତିଷ୍ଠିତ ଯାତ୍ରାନୁଷ୍ଠାନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଏଥିସହିତ ଯାତ୍ରା ପରିବେଷଣ କରିବ ଯାତ୍ରା ଜଗତର ବିଗ୍ ବଜେଟ୍ ଯାତ୍ରାନୁଷ୍ଠାନ ସପନର ମହଲ ସ୍ୱପ୍ନ ମହଲ। ଏଥିସହିତ ଯାତ୍ରା ପରିବେଷଣ କରିବ ଯାତ୍ରା ଜଗତର ପୁରାତନ ଯାତ୍ରାନୁଷ୍ଠାନ, ଅଗ୍ରଣୀ ଯାତ୍ରାନୁଷ୍ଠାନ ଯାତ୍ରା ଧଉଳି ଗଣନାଟ୍ୟ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ସ୍ୱପ୍ନ ମହଲ ଧଉଳି ଗଣନାଟ୍ୟ, ଏ ତିନି ଗୋଟି ଯାତ୍ରାନୁଷ୍ଠାନ ମଧ୍ୟରେ ଜୋରନ୍ଦା ମାଘ ମେଳାରେ ଆସନ୍ତା ମାସ 5 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ଯାତ୍ରା ଲଢ଼େଇ। ଦେଖିବାକୁ ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ, ଭରପୁର ମଜା ନିଅନ୍ତୁ, ଦେଖିବାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଜୋରନ୍ଦା ମାଘ ମେଳାରେ ଯାତ୍ରା ଲଢ଼େଇକୁ ଦେଖିବାର ସମ୍ପୂର୍ଣ୍ଣ ସୁଯୋଗ ଉଠାନ୍ତୁ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ଧନ୍ୟବାଦ।